ଅଧାରୁ ବନ୍ଦ ହେଇଛି। ବଡ଼ ଖବର, ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍, ଆଇପିଏଲ୍ ମ୍ୟାଚ୍କୁ ବନ୍ଦ କରାଯାଇଛି। ଏଥର ବଡ଼ ଖବର, ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ ଅଧାରୁ ବନ୍ଦ କରାଗଲା। ଆଇପିଏଲ୍ ମ୍ୟାଚ୍କୁ ବନ୍ଦ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ୍ ମ୍ୟାଚ୍କୁ ବନ୍ଦ କରାଯାଇଛି। ଏହା ଗୋଟିଏ ବଡ଼ ଯୁଦ୍ଧର ଅୟମାରମ୍ଭ ବୋଲି କୁହାଯାଇପାରେ। ବଡ଼ ଖବର ଯେ ଆଇପିଏଲ୍ ମ୍ୟାଚ୍କୁ ବ୍ୟାନ୍ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ୍ ମ୍ୟାଚ୍ ଅଧାରୁ ବନ୍ଦ ହେଇଛି। ତେବେ ଆକାଶରେ ଏତେ ଗୁଡ଼ିଏ ମିସାଇଲକୁ ଦେଖି ସିଧାସଳଖ ଭାବରେ ଭାରତ ଆକ୍ସନ ନେବା ଆରମ୍ଭ କରିଛି। ପାକିସ୍ତାନ ଉପରେ କୌଣସି ସମୟରେ ବି କିଛି ହେଇଯାଇପାରେ। ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତି ମିନିଟରେ ଗୋଟିଏ ପରେ ଗୋଟିଏ ଖବର ଆସୁଛି। ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଆଇପିଏଲ୍ ମ୍ୟାଚ୍କୁ ଅଧାରୁ ବନ୍ଦ କରି ଦିଆଯାଇଛି। ଏ ସମୟରେ ଉଦିତ, ବଡ଼ ଖବର ଯେ ଏହି ସମୟରେ ଯେତେବେଳେ ପାକିସ୍ତାନ ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମିସାଇଲ ମାଡ଼ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଭାରତ ତାର ପ୍ରତି ଜବାବ ବି ଦଉଛି। ତା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଭାରତ ତରଫରୁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆଇପିଏଲ୍ ମ୍ୟାଚ୍ ବନ୍ଦ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଉଦିତ।
ଭାରତର ଉତ୍ତର ଭାଗରେ ଏବଂ ପଶ୍ଚିମ ଭାଗରେ ଥିବା ଅନେକ ସ୍ଥାନ ଉପରେ ଆକ୍ରମଣ କରାଯାଉଛି, ଯାହା ଆଜି ଏବେ ତରଫରୁ ପ୍ରେସମିଟ୍ ମଧ୍ୟ କୁହାଗଲା। ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର ସେ ରାଜସ୍ଥାନ, ପଞ୍ଜାବ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ମାନସ, ଗତକାଲି 15ଟି ଏଇଭଳି ଜାଗା ଉପରେ ଟାର୍ଗେଟ କରିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଡିଫେନ୍ସ ଏକ୍ସପର୍ଟ କହୁଛନ୍ତି କି ତାଙ୍କର ଠିକଣା କିଛି ନାହିଁ, କାରଣ ଆମେ ବାରମ୍ବାର କହୁଛୁ ଆମର ନିର୍ଦ୍ଦିଷ୍ଟ ଠିକଣା, ସଠିକ ଠିକଣା କି ଆତଙ୍କବାଦୀ ଅଡ୍ଡାକୁ ଭାରତୀୟ ସେନା ହିଁ ଆଟାକ୍ କରିଥିଲେ, କିନ୍ତୁ ପାକିସ୍ତାନର ଟାର୍ଗେଟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନୁହଁ। ପାକିସ୍ତାନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଟାକ୍ କରୁଛି, ପାକିସ୍ତାନ ଏୟାରବେସ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ପାକିସ୍ତାନ ଏୟାରପୋର୍ଟକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ଠିକ୍ ସେଇଥିପାଇଁ ଏ ଆକ୍ରମଣ ଆଶଙ୍କାରେ ସୀମାରେ ଅନେକ ଏୟାରପୋର୍ଟକୁ ବର୍ତ୍ତମାନ ଅପରେସନାଲ ବନ୍ଦ କରିଦିଆଯାଇଛି।